काम तो उन्हें चलाते हैं, हमें तो डिस्टर्ब नहीं कर रही, फिर भी देखा हम यहाँ से भगवा दे। खाली बस ये हम लोग का जमीन है, हम लोग कोई सिग्नेचर नहीं मारा, कोई पैसा नहीं खाया, फिर भी हम लोग का जमीन को लूटा जा रहा है जबरदस्ती, ठीक है। पुलिस लोग से जब भी
ନମସ୍କାର ଦର୍ଶକ ବନ୍ଧୁ, ଯଦି ସରକାର କରିବ ଇଲିଗାଲ ଭାବରେ ଜମି ଦଖଲ, ତାହେଲେ ଗରିବ ଆଦିବାସୀମାନେ କରିବେ କ'ଣ? ତ ଦର୍ଶକ ବନ୍ଧୁ, କିଛି ଏଇଭଳି ଭାବରେ ସୁନ୍ଦରଗଡ଼ର ଲାଞ୍ଜିରବେନା ଗାଁରେ କିଛି ଏଇଭଳି ଭାବରେ ହେଇଛି। ଆଣ୍ଡ ସେଠି ଓସିଏଲ୍ ନାମକ, ଡାଲମିଆ ଓସିଏଲ୍ ନାମକ କମ୍ପାନୀ ବହୁତ ସାରା ଆଦିବାସୀ ଲୋକଙ୍କ ଜମିକୁ ଦଖଲ କରି ସେଠି ନିଜର କମ୍ପାନୀ ପାଇଁ ଖୋଳାଖୋଳି ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଏଇ ଗରିବ ଗୁରୁବା ଲୋକମାନେ କିଭଳି କାନ୍ଦୁଛନ୍ତି, କିଭଳି ଆନ୍ଦୋଳନ କରୁଛନ୍ତି। ଆଣ୍ଡ ସେମାନଙ୍କ କହିବା ଅନୁସାରେ ସେମାନେ ତାଙ୍କ ଜମି କାହାକୁ ବି ଲେଖିକି ଦେଇନାହାନ୍ତି। ଆଣ୍ଡ ଏଇଠି କ୍ଲିଅରଲି କୁହାଯାଉଛି ଯେ ଯେଉଁମାନେ ଦସ୍ତଖତ କରିଛନ୍ତି, ସେମାନେ ଦସ୍ତଖତ କରି ମଧ୍ୟ ଜାଣିନାହାନ୍ତି। ତ ଯେହେତୁ ସେମାନେ ଦସ୍ତଖତ କରି ଜାଣିନାହାନ୍ତି, ତ ସେମାନେ ସେ କୋର୍ଟ ପେପରରେ ଦସ୍ତଖତ କଲେ କେମିତି? ଲାଇକ୍ ଏଠି ଗୋଟେ ସିନେମା ଷ୍ଟୋରି ଚାଲିଲା ଭଳିଆ ସିନ୍ ରିକ୍ରିଏଟ୍ ହେଇଛି। ଆଣ୍ଡ ଏଠିକି ସବୁଠୁ ସକିଂ ନ୍ୟୁଜ୍ ହେଉଛି, ଏଠିକି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଲାଇକ୍ ଓଟିଭି, ନ୍ୟୁଜ୍ 18, କନକ, ଏମାନେ କେହି ବି ଏ ନ୍ୟୁଜ୍କୁ କ୍ୟାପଚର୍ କରୁନାହାନ୍ତି। କ'ଣ ଏମାନଙ୍କ ଉପରେ ସରକାରଙ୍କ ଚାପ ଅଛି? ତ ଏଇ କ୍ୱେଶ୍ଚନ୍ ଡାଇରେକ୍ଟ ବିଜେପି ସରକାରଙ୍କୁ ଆଣ୍ଡ ମୋହନ ମାଝୀ ସାର୍ଙ୍କୁ କି ସାର୍, ଆପଣ ଏଯାଏଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କ'ଣ ପାଇଁ? ସେଠି ଦିନକୁ ଦିନ ଆନ୍ଦୋଳନ ବଢ଼ିବାରେ ଲାଗିଛି। ଆଣ୍ଡ ସେଠି ବହୁତ ଗରିବ ଗୁରୁବା ଲୋକ କାନ୍ଦିକି ନିଜ ଜୀବନ ଦେବାକୁ ମଧ୍ୟ ରେଡ଼ି ଅଛନ୍ତି। ସେଠି କେବଳ କିଛି ୟୁଟ୍ୟୁବ୍ ଭାଇମାନେ ଯାଇକି ଭିଡ଼ିଓ ରେକର୍ଡ଼ କରିକି ଆଣିକି ୟୁଟ୍ୟୁବରେ ପକାଉଛନ୍ତି। କିଛି ଇନଷ୍ଟା ବ୍ଲଗର ଭାଇମାନେ ଯାଇକି ସେଠିକି ଭିଡ଼ିଓ ରେକର୍ଡ଼ କରିକି ନିଜ ବ୍ଲଗିଂ ଚ୍ୟାନେଲରେ ପକାଉଛନ୍ତି, କାରଣ ସେମାନେ ଚାହୁଁଛନ୍ତି କି ଏ ନ୍ୟୁଜ୍ ସମଗ୍ର ଓଡ଼ିଶାବାସୀ ଜାଣନ୍ତୁ କି ସେଠି କିଭଳି ଭାବରେ ଇଲିଗାଲ ଭାବରେ ଗରିବ ଗୁରୁବା ଆଦିବାସୀମାନଙ୍କର ଜମିକୁ ଦଖଲ କରିଛି ସରକାର। ସରକାର କ'ଣ ଡାଲମିଆ ସିମେଣ୍ଟ, ଡାଲମିଆ ଓସିଏଲ୍ ତୁ ପଇସା ନେଇଛି କି? ଏଇ କୋଶ୍ଚିନ୍ ପଚରା ହେଉଛି ବିଜେପି ସରକାରଙ୍କୁ, କାରଣ ବିଜେଡ଼ି ସରକାର ଥିଲା ସମୟରେ ଏଇଭଳି କିଛି ବି ଅସୁବିଧା ହେଇନଥିଲା। ବିଜେଡ଼ି ସରକାର ଥିଲାବେଳେ ଆଦିବାସୀମାନଙ୍କର ବହୁତରୁ ବହୁତ ଉପକାର ମଧ୍ୟ ହୋଇଥିଲା। ତ ଆମ୍ଭେ ଏଇଠି ଜାଣିବାକୁ ଚାହୁଁଛୁ କି ଯଦି ଏଇ ଡାଲମିଆ ଓସିଏଲ୍ ସେଠି ଇଲିଗାଲ ଭାବରେ ମାନେ ଖୋଳାଖୋଳି ଆରମ୍ଭ କରିଛି, ବୁଲଡୋଜର ଚଲେଇ ବହୁତ ଗରିବ ଗୁରୁବା ଲୋକଙ୍କ ଜମିକୁ ଖୋଳି ନଷ୍ଟ କରିଦେଇଛି ନିଜର କମ୍ପାନୀର ପ୍ରଫିଟ୍ ପାଇଁ, ନିଜର କମ୍ପାନୀ ସେଠି ବନେଇବା ଲାଗି, ତ ସେଠି ବିଜେପି ସରକାର କରୁଛି କ'ଣ? ବିଜେପି ସରକାର ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି କ'ଣ ପାଇଁ? ଆଣ୍ଡ ଯେତେବେଳେ ସେ ଖୋଳାଖୋଳି କାମ ଆରମ୍ଭ ହୋଇଥିଲା, ଲୋକଙ୍କ କହିବା ଅନୁସାରେ ସେଠି କୌଣସି ବି ତହସିଲଦାର, ମାଜିଷ୍ଟ୍ରେଟ୍ ସେଠି କେହି ବି ନଥିଲେ। ଯେତେବେଳେ ତାଙ୍କର ଲୋକ ତାଙ୍କୁ ପଚାରିବାକୁ ଯାଇଥିଲେ କି ତହସିଲଦାର, ମାଜିଷ୍ଟ୍ରେଟ୍ ଗଲେ କୁଆଡ଼େ, ସେଠିକାର ପୋଲିସ ମାନେ କହିଦେଇଥିଲେ କି ସେ ଖାଇବାକୁ ଯାଇଥିଲେ। ବଟ୍ ଦୀର୍ଘ 2-3 ଦିନ ଗଲା ପରେ ମଧ୍ୟ ସେଠିକି ମାଜିଷ୍ଟ୍ରେଟ୍ ଆସିନଥିଲେ। ଆଣ୍ଡ ପୋଲିସ ଭାଇମାନେ ଆମର ନର୍ମାଲ ଆଦିବାସୀ ଗରିବ ଗୁରୁବା ଲୋକମାନଙ୍କୁ ବାଡ଼ି ଦେଖାଇ ସେଠି ଧମକେଇ ପଠେଇ ଦେଇଥିଲେ। ଆପଣ ଭିଡ଼ିଓରେ କ୍ଲିଅର ଦେଖିପାରୁଥିବେ। ତ ଏଇଟା ପୁରା କ୍ଲିଅର ଗୁଣ୍ଡାରାଜ ବିଜେପି ସରକାରଙ୍କ ଟାଇମ୍ରେ, କାରଣ ବିଜେଡ଼ି ସମୟରେ ଏଇଭଳି କିଛି ବି ହେଇନଥିଲା। ତ ଏଇଠି ବିଜେପି ସରକାର ଜଲ୍ଦିରୁ ଜଲ୍ଦି ଏଇ ଖୋଳାକୁ ବନ୍ଦ କରି ଡାଲମିଆ ଓସିଏଲ୍ କମ୍ପାନୀକୁ ତାର ଦଣ୍ଡ ଦଉ, କାରଣ ସେ ଯେଉଁ କାମ କରିଛନ୍ତି ଏଇଟା କ୍ଲିଅରଲି ଗୋଟେ କ୍ରାଇମ୍। ଆଣ୍ଡ ଏଇଭଳି ଭାବ କ୍ରାଇମ୍କୁ ବହୁତ କଠିନରୁ କଠିନ ଦଣ୍ଡ ମଧ୍ୟ ଦିଆଯାଉ। ଆଣ୍ଡ ଯଦି ବି ସେମାନେ ଆଦିବାସୀମାନଙ୍କ ଜମିକୁ ନେଉଛନ୍ତି, ତ ତାଙ୍କୁ ତା ବଦଳରେ ଆଟଲିଷ୍ଟ ତ କିଛି ପାଉଣା ତ ଦେଇ ହିଁ ପାରିବ ନା? ତ ସେତିକି ବି ସେମାନେ ଦେଉନାହାନ୍ତି, କାରଣ ସେମାନେ ଟୋଟାଲି ଇଲିଗାଲି ସିଗ୍ନେଚର ଦେଖେଇ ତାଙ୍କର ଜମିକୁ ତାଙ୍କ ନିଜଠୁ ଜବରଦଖଲ କରି ନେଇଛନ୍ତି। ତ ଏଠି ଆମ ସମସ୍ତଙ୍କୁ ଏଇ ଭିଡ଼ିଓକୁ ସେୟାର କରି, ବହୁତରୁ ବହୁତ ସେୟାର କଲେ ଆମେ ଏଇ ଭିଡ଼ିଓକୁ ସରକାରଙ୍କ ପାଖରେ ପହଞ୍ଚାଇ ପାରିବା। ସୋ ଭାଇମାନେ, ପ୍ଲିଜ୍ ଦୟାକରି ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଆଣ୍ଡ ଦେଖନ୍ତୁ, ଏଇ ଭାଇଟି କେମିତି ବିକଳ ଭାବରେ କାନ୍ଦୁଛି। ପ୍ଲିଜ୍ ଭାଇ, ଏଇ ଭିଡ଼ିଓକୁ ଯଥାରୁ ଯଥା ସେୟାର କରି ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ରହିଲି, ଜୟ ଜଗନ୍ନାଥ।